ଖାଇବାକୁ ଯିବା ସମସ୍ତେ ପ୍ଲିଜ୍। ସେମିତି ନାହିଁ, ସମସ୍ତେ ଆମେ ଗେଟ୍ଟା ବନ୍ଦ କରିଦେଇଛୁ, ଖାଇଲେ ଆମେ ଯିବା।
ଆମର ଫେବୃଆରୀ 7, 8, 9 3 ଦିନ ଧରିକି ଆୟୋଜିତ ହେବାକୁ ଥିବା ଧଉଳି କଳିଙ୍ଗ ମହୋତ୍ସବର ଯେଉଁ ରୂପରେଖ ସମ୍ପର୍କରେ ଆମର ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଶ୍ରୀମତୀ ଅରୁଣା ମ୍ୟାଡ଼ାମ୍ ସବୁ କହିସାରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କିଛି ଆବଶ୍ୟକୀୟ ସହଯୋଗ ଆମ ବିଭାଗ ଯୋଗାଇ ଦେଇଛି ଏବଂ ଏହା ମିଳିତ ଆନୁକୂଲ୍ୟରେ ଆର୍ଟ ଭିଜନ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏବଂ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି।
କଳିଙ୍ଗ ଇଏ ଆକ୍ଚୁଆଲି ମାନେ ଯେତେବେଳେ ଧଉଳି କଳିଙ୍ଗା ମିଶା ହେଇଛି ଫେଷ୍ଟିଭାଲ, ଏବେ 20 ବର୍ଷ ହେଲା। ମାନେ ଆଗରୁ କଳିଙ୍ଗା କେବଳ ମାର୍ଶାଲ ଆର୍ଟ ଉପରେ ଥିଲା ଆଉ ଧଉଳି କେବଳ କ୍ଲାସିକାଲ ଫୋକ୍ ଉପରେ, ତାପରେ ମିଶାଇଲା। ସୋ ଏବେ ଆମେ ପ୍ରତି ଦିନେ 3 ଦିନେ ଆଗରେ ଗୋଟେ ଘଣ୍ଟା କେତେ କ୍ଲାସିକାଲ ଦେଖାଯିବ, ତାପରେ ଲାଷ୍ଟ ଆଇଟମ୍ ଥିଲା ମାର୍ଶାଲ ବା ସାମରିକ କଳା। ସୋ ଏ ମାର୍ଶାଲ ବିଷୟରେ ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁଛୁ ଗୋଟେ ନୂଆ ଜିନିଷ ପ୍ରେଜେଣ୍ଟ କରିବା ପାଇଁ base on martial art. Martial art ଆପଣ ଜାଣିବେ, ଛଉ, କଲାରିପାୟାତୁ, ତାଙ୍ଗତା, ଏ ମାନେ ମାଲାକାମ୍ବା, ଏ ମାନେ ଅଛି ଛଉ ମାନେ ମାର୍ଶାଲ ଆର୍ଟ ଟେକ୍ନିକ୍। କିନ୍ତୁ ସେ ଏ ଟେକ୍ନିକ୍ ବିଷୟରେ ମାନେ ଗୋଟେ ଟପିକ୍ ଦେଇକରି ଗୋଟେ ନାଚ ମାନେ ସୃଷ୍ଟି ହେଇଯାଉଛି। ସେଥିପାଇଁ ଆମେ ସେ ଯେଉଁ ଗ୍ରୁପ୍ ଆମେ ପ୍ରେଜେଣ୍ଟ କରୁଛୁ, ସେ ଗୋଟେ ଟପିକ୍ ବିଷୟରେ ସେ ଗୋଟେ ନାଚ ପ୍ରେଜେଣ୍ଟେସନ୍ କରିବେ।
କଳିଙ୍ଗ ଧଉଳି ମହୋତ୍ସବ 21ତମ କଳିଙ୍ଗ ଧଉଳିର ପାଦଦେଶରେ ହେବ 7, 8, 9 ଫେବୃଆରୀ ପ୍ରତିଦିନ 6:30ରେ। ଏଇଟା DD ଭାରତରେ ମଧ୍ୟ ଡାଇରେକ୍ଟ ଟେଲିକାଷ୍ଟ ହେବ। ସାରା ବିଶ୍ୱ ଶୁଣିବ ଶାନ୍ତି ଓ ମୈତ୍ରୀର ଭାଷା ନୃତ୍ୟ ସଙ୍ଗୀତ ମାଧ୍ୟମରେ। 3 ଦିନରେ ଆମେ କ୍ଲାସିକାଲ ଡାନ୍ସ ରଖିଛୁ, ଓଡ଼ିଶୀ, ଭାରତନାଟ୍ୟମ, କଥକ, ମୋହିନୀଆଟ୍ଟମ। ଆଉ ଗୋଟେ ରଖିଛୁ 3000 ବର୍ଷର ଇତିହାସ, ପ୍ରାୟ 150 ଜଣ କଳାକାର ଆଉ ଏରିଏଲ୍ ଆକ୍ଟ ସହିତ। ଆଉ କୃଷ୍ଣ ଶରଣମ ଅଛି, ଯେଉଁଥିରେ କି ଚାରିଟା କ୍ଲାସିକାଲ ଫର୍ମ ଏକାଠି ହେଇକି କୃଷ୍ଣ ଶରଣମ କରିବେ। ମାର୍ଶାଲ ଆର୍ଟରେ ଅଛି ମାଲଖମ ପୁରୀରୁ, ମୟୂର ଆର୍ଟ ସେଣ୍ଟରର ପରିବେଷଣ କରିବେ ଛଉ ନୃତ୍ୟ। ଅଟ୍ଟ କଲାରି ବୋଲି ଗୋଟେ ସଂସ୍ଥା, ଯେଉଁମାନେ କଲାରିପାୟଟ୍ଟୁ ଉପରେ ବେସ୍ କରି କଣ୍ଟେମ୍ପୋରାରୀ ପ୍ରଡକ୍ସନ୍ସ କରିବେ 8 ତାରିଖ ଦିନ। ତେଣୁ ଆପଣମାନେ ଆସିବେ ତ ନିଶ୍ଚୟ, ଆପଣଙ୍କ ସହଯୋଗ ହାତ ଆମକୁ ନିଶ୍ଚୟ ଆଗକୁ ଯିବା ପାଇଁ କନଫିଡେନ୍ସ ସୃଷ୍ଟି କରିବ। ବୁଦ୍ଧ ସମ୍ମାନ ଦିଆଯାଉଛି ଗୁରୁ ରାମହରି ଦାସଙ୍କୁ, ଅଙ୍ଗବସ୍ତ୍ର, ସାଇଟେସନ୍ ଆଉ 2 ଲକ୍ଷ ଟଙ୍କା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ସଙ୍ଗୀତା ଗୋସାଇଙ୍କୁ ସଙ୍ଗୀତରେ, ନୃତ୍ୟରେ ଶର୍ମିଲା ବିଶ୍ୱାସକୁ, ବାଦ୍ୟଯନ୍ତ୍ରରେ କାଳିଣୀଚରଣ ପାଣି ପରିଡ଼ାଙ୍କୁ, ଆଉ ପ୍ରମୋଟର ହିସାବରେ, ଆର୍ଟ ପ୍ରମୋଟର ହିସାବରେ ବିଏମ୍ସିର ସେକ୍ରେଟାରୀ କ୍ଷୀରୋଦ ପଟ୍ଟନାୟକଙ୍କୁ।